भगवान कृष्ण का बहुत ही प्रिय है, होली खेलते हैं और राधा जी के साथ, गोपियों के साथ। ऐसे ही आप लोग भी रंग बिरंगे कलर्स डाल के खेलिए, फूलों का होली खेलिए।
ତାକୁ ଆଣିଲ ଚାଲାକ କରିକି ଷଡ଼ଯନ୍ତ୍ର ଭାବିଲ ବିଲେଇ କ୍ଷୀର ପିଇବ, ଆଖି ବୁଜି ବୁଜିକି ଜାଣିପାରିବେନି। ଏଇଟା ଭୁଲ କଥା। ଯୋଉ କଥା ପାଣ୍ଡିଆନ କରିଥିଲା କାମିୟା ଜାନୀକି ପୁରେଇକିରି ସେ ସରକାରରେ, ଏ ସରକାର ମଧ୍ୟ ସେୟା କଲା ହେମା ମାଳିନୀକି ପୁରେଇକିରି। ତେଣୁକରି ସବୁବେଳେ ଏ ସରକାରୀ ଲୋକ ଭାବୁଛନ୍ତି ଆମେ ତାଙ୍କର ଏମିତି କଥା କହିଲା ବେଳକୁ ତାଙ୍କ ଭାରି କାଟୁଛି। ଆରେ କଲରା ସିନା ପିତା, ଦେହକୁ ହିତା। ସତଟା ଗ୍ରହଣ କର, ନହେଲେ ଗୋଟିଏ ଥର ଆଇଛ, ଏଇଥର ଶେଷ, ଏଇଥର କଟିବ ନିଶ, ଆଉ ଜୀବନରେ କେବେ ଦେଖିବନି।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶକୁ ନେଇ କାହିଁ କେଉଁ କାଳରୁ ରହିଆସିଛି କଟକଣା। କିନ୍ତୁ ବିଭିନ୍ନ ସମୟରେ ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ଘଟଣାକୁ ନେଇ ଚର୍ଚ୍ଚା ସରଗରମ ହୋଇଛି। ଏଥର ଶ୍ରୀମନ୍ଦିରରେ ବରିଷ୍ଠ ବଲିଉଡ ଅଭିନେତ୍ରୀ ତଥା ଭାରତନାଟ୍ୟମ ନୃତ୍ୟଶିଳ୍ପୀ ହେମା ମାଳିନୀଙ୍କର ଶ୍ରୀମନ୍ଦିରରେ ପ୍ରବେଶକୁ ନେଇ ପ୍ରତିବାଦ କରିଛନ୍ତି ଶ୍ରୀ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ।
ପ୍ରଖ୍ୟାତ ଅଭିନେତା ଧର୍ମେନ୍ଦ୍ର ତାଙ୍କୁ ସେ ବିବାହ କରିବେ ବୋଲି 21 ଅଗଷ୍ଟ 1979 ମସିହାରେ ମୁସଲିମ ଧର୍ମ ଗ୍ରହଣ କରିକିନା ବମ୍ବେରେ ନିକାହ କରିଥିଲେ ବା ବାହାଘର କରିଥିଲେ। ମୌଲାନା କାଜୀ ଅବଦୁଲ୍ଲା ଫୈଜାବାଦୀ ତାଙ୍କୁ 21 ଅଗଷ୍ଟ 1979ରେ ବିବାହ କରାଇଥିଲେ ମୁମ୍ବାଇରେ ମୁସଲିମ ଧର୍ମର ଉଭୟ। ବିବାହ ସମୟରେ ଧର୍ମେନ୍ଦ୍ର ନାଁ ରହିଥିଲା ଦିଲାବର ଖାଁ ଏବଂ ଦିଲାବର ଖାଁ କେବଲ କୃଷ୍ଣ ଏବଂ ୟା ନାଁ ଆଙ୍କ ନାଁ ଥିଲା ହେମା ମାଳିନୀଙ୍କର ଆଇସା ବିବି ଆର୍ ଚକ୍ରବର୍ତ୍ତୀ ଏବଂ ଏଇ ନାଁରେ ତାଙ୍କ ବିବାହ ହେଇଥିଲା। 1,11,000 ଟଙ୍କା ଦକ୍ଷିଣା ଦେଇଥିଲେ ମୌଲାନା ସାହେବଙ୍କୁ ବମ୍ବେରେ।
ଏଠାରେ ଉଲ୍ଲେଖଯୋଗ୍ୟ, 1980 ମସିହାରେ ଧର୍ମେନ୍ଦ୍ରଙ୍କୁ ବିବାହ କରିବା ସମୟରେ ଉଭୟ କଳାକାର ଇସଲାମ ଧର୍ମ ଗ୍ରହଣ କରିଥିଲେ। କାରଣ ଧର୍ମେନ୍ଦ୍ର ପ୍ରକାଶ କୌରଙ୍କୁ ବିବାହ କରିଥିବାରୁ ହିନ୍ଦୁ ଧର୍ମ ଅନୁସାରେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବା ନିଷିଦ୍ଧ ଥିଲା। ତେଣୁ ଉଭୟ ଇସଲାମ ଧର୍ମ ଗ୍ରହଣ କରିଥିଲେ ଓ ପରେ ବିବାହ କରିଥିଲେ।
ତ ଯୁଗେ ଯୁଗେ ଆମ ଧର୍ମକୁ ନଷ୍ଟ କରିବା ପାଇଁ ଯୋଉ ଷଡ଼ଯନ୍ତ୍ର ଚାଲିଛି, ତାହେଲେ ରଥଯାତ୍ରା କାହିଁକି ହବ ଯଦି ସବୁ ବିଧର୍ମୀ ଲୋକ ଭିତରେ ବସିବେ? ସମ୍ବିତ ପାତ୍ର ଭାରି ଚାଲାକ, ସେ ଜାଣିଛନ୍ତି ଯେ ମୁସଲମାନ ଲେଡି ଏକ ମନ୍ଦିର ଭିତରକୁ ମୁଁ ନେଲେ ମୁଁ ଆଣି କିଳେଟା ହବ। ତାଙ୍କୁ ସମ୍ମାନର ସହିତ ଦଳୀୟ ଏମପି ବୋଲି ଆଣିଲେ ଆଜ୍ଞା, ପଶ୍ଚିମ ଦ୍ୱାର ଦୋଳବେଦୀ ଛାଡ଼ି ଦେଇ ପଳେଇଲେ। ସିଏ ବି ତଦନ୍ତର ପରିସରଭୁକ୍ତ ହେବେ। ଯୋଉ କଥା ପାଣ୍ଡିଆନ କରିଥିଲା କାମିୟା ଜାନୀକି ପୁରେଇକିରି ସେ ସରକାରରେ, ଏ ସରକାର ମଧ୍ୟ ସେୟା କଲା ହେମା ମାଳିନୀକି ପୁରେଇକିରି। ତେଣୁକରି ସବୁବେଳେ ଏ ସରକାରୀ ଲୋକ ଭାବୁଛନ୍ତି ଆମେ ତାଙ୍କର ଏମିତି କଥା କହିଲା ବେଳକୁ ତାଙ୍କ ଭାରି କାଟୁଛି। ଆରେ କଲରା ସିନା ପିତା, ଦେହକୁ ହିତା। ସତଟା ଗ୍ରହଣ କର, ନହେଲେ ଗୋଟିଏ ଥର ଆଇଛ, ଏଇଥର ଶେଷ, ଏଇଥର କଟିବ ନିଶ, ଆଉ ଜୀବନରେ କେବେ ଦେଖିବନି।
ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।